ପୁଣି କଳାହାଣ୍ଡିର ଦାନ ମାଝୀ ଏବଂ କେନ୍ଦୁଝରର ଜିତୁ ମୁଣ୍ଡା ଘଟଣାର ପୁନରାବୃତ୍ତି ହେଲା। ନ୍ୟାୟ ଦାବିରେ ସାଇକେଲରେ 12 କିଲୋମିଟର ବୁହାଲା ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀଙ୍କ ଘର ଛାତ ପକାଇବା ପାଇଁ ସେଣ୍ଟ୍ରିଂ କାମ ହେଉଥିଲା। ଛାତର ସେଣ୍ଟ୍ରିଂ ପଟାର ସାମାନ୍ୟ ଅଂଶ ପଡ଼ୋଶୀ ମାନସ ଜେନାଙ୍କ ସୀମାକୁ ଲାଗିଯାଇଥିଲା। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଉପୁଜିଥିଲା। ଲମ୍ବିଥିବା ସେଣ୍ଟ୍ରିଂ ପଟା ପରେ ଖୋଲି ଦିଆଯିବ ବୋଲି ସୁରେନ୍ଦ୍ରଙ୍କ ଭଉଣୀ କମଳା କହିଥିଲେ। ଏଥିରେ ମାନସ ଉତ୍ତ୍ୟକ୍ତ ହୋଇ ଏକ କଟୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ କମଳା ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ମାନସ ପୁଣି ଥରେ ଏକ କୋଦାଳ ଆଣି କମଳାଙ୍କ ମୁଣ୍ଡକୁ ଚୋଟ ପକାଇଥିଲେ। ତେବେ କମଳାଙ୍କୁ ଉଦ୍ଧାର କରିବାକୁ ଆସି ତାଙ୍କ ଭାଉଜ ଶକୁନ୍ତଳା ମାନସଙ୍କ ଆକ୍ରମଣର ଶିକାର ହୋଇଥିଲେ। ନଣନ୍ଦ ଭାଉଜ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ବେଳେ ମାନସ ସେଠାରୁ ଫେରାର ହୋଇଯାଇଥିଲେ। ସୁରେନ୍ଦ୍ର ଭଉଣୀ କମଳା ଓ ସ୍ତ୍ରୀ ଶକୁନ୍ତଳାଙ୍କୁ ପ୍ରଥମେ ଖଇରା ଡାକ୍ତରଖାନା ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତିରେ ଡାକ୍ତର କମଳାଙ୍କୁ ମୃତ ଘୋଷଣା କରିଥିଲେ। ସଙ୍କଟାପନ୍ନ ଶକୁନ୍ତଳା କଟକର ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ। ତେବେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ଗିରଫ କରିଛି ଖଇରା ପୋଲିସ। ତେବେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ କମଳାଙ୍କ ଶବକୁ ସାଇକେଲରେ ବୋହି ଥାନା ଆଗରେ ପ୍ରତିବାଦ କରିଛନ୍ତି ପୀଡ଼ିତ ପରିବାର। ତେବେ ଏନେଇ ଖଇରା ପୋଲିସ ସୂଚନା ପାଇବା ପରେ ତାଙ୍କ ଲାଗି ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଇଥିଲେ। ପରିବାର ଲୋକେ କିନ୍ତୁ ଆମ୍ବୁଲାନ୍ସ ନେବାକୁ ମନା କରିଦେଇଥିଲେ।
ଆମର ଯୋଉ 11 ତାରିଖ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ଦୁଇଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଥିଲେ। ଜଣେ ଲେଡିର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି। ଆଉ ତାଙ୍କୁ କାଲି ସେମାନେ ଆଣିଥିଲେ, ଆଣିକି କ୍ରିମେସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି କାରଣବଶ ହେଇପାରିଲାନି। ସେଇ କେସ୍ ବାବଦରେ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ। ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୁଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୁଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଧରିଦେବେ।
3 ଦିନ ହେଇଗଲାଣି ସାର୍, 3 ଦିନ।
ଏଇଟା ପରେ ଆମର କେସ୍ ଇନଭେଷ୍ଟିଗେସନ ହେଲା ପରେ, ତାପରେ ଯଦି ପୁଲିସ କିଛି ଲେଖୁନା ଅଛି, ତା ଉପରେ ନିଶ୍ଚିତ କାର୍ଯ୍ୟବାହୀ।
ସାର୍, 3 ଦିନ ହେଇଗଲାଣି ସାର୍, ଗୋଟେ ଶବକୁ ଅସମ୍ମାନ ନୁହେଁ କି ସାର୍? ନା, 3 ଦିନ ହେଇଗଲାଣି, ଗୋଟେ ଶବ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି, ଅସମ୍ମାନ ନୁହେଁ କି ସାର୍ ଶବକୁ?
ନାଇଁ, ଦେଖନ୍ତୁ, ମର୍ଡର କେସ୍ ଅଛି, ଟିକେ କମ୍ପ୍ଲେକ୍ସ ରହୁଛି କେସ୍। ଆଉ ଆମର ଦୁଇଟା ଯୋଉ ଆଉ ଯୋଉ ଯାହାକୁ ଆମେ ଖୋଜୁ, ସେମାନେ ଆବସ୍କଣ୍ଡେଡ ଅଛନ୍ତି, କିନ୍ତୁ ନାଇଁ, ପ୍ରଶାସନ ବିଫଳତା ମୋତେ ଲାଗୁନାହିଁ କରିପାରିବେ, ଯେହେତୁ ଆମର ଶୀଘ୍ର ଅତି ଶୀଘ୍ର ଆମକୁ ଯେତେବେଳେ ଇନଫର୍ମେସନ ଆସିଲା, ଏଫଆଇଆର ରେଜିଷ୍ଟ୍ରେସନ ହେଲା ପୂର୍ବ ହିଁ ଆମେ ଜଣେ ଅଭିଯୁକ୍ତକୁ ଧରିଦେଲୁ।
ଅଭିଯୋଗ କରୁଛନ୍ତି, 5 ବର୍ଷ ହେଲା ଦୌଡୁଛନ୍ତି, ଥାନା ଆଉ ତହସିଲ ଦୌଡୁଛନ୍ତି, 5 ବର୍ଷ ହେଲା ତାଙ୍କ କଥା କେହି ଶୁଣୁନାହାନ୍ତି।
ଦେଖନ୍ତୁ, 5 ବର୍ଷ ପୂର୍ବରେ କ'ଣ ଅଭିଯୋଗ ଥିଲା ସେଟା ତ ମୁଁ ଜାଣୁନି, କିନ୍ତୁ ଯେତେକା ମୋତେ ଜଣା ପଡୁଛି, କିଛି ଡିମାର୍କେସନକୁ ନେଇକି ଆଗରୁ 2024ରେ ଗୋଟେ କେସ୍, ସିମ୍ପଲ ମିସଲେନିୟସ୍ କେସ୍ ହେଇଥିଲା, ଯାହାର ମୋର ପାଖକୁ ଖବର ଅଛି। ଆମେ ଫର୍ଦର ଆଉଟ୍ ଦେଖୁଛୁ, ଯଦି ଆଉ ପୂର୍ବରେ ଯଦି କିଛି କେସ୍ ହେଇଥିବ।
ଆକ୍ସନ ମୋଡରେ କ'ଣ ପୁଲିସ ରହିବ? ଆକ୍ସନ ମୋଡରେ କ'ଣ ପୁଲିସ କରିବ?
ପୁଲିସରେ ଦେଖନ୍ତୁ, ସେ ଗୋଟେ ଗୋଲ ଅଛି, ଶୀଘ୍ର ଅତି ଶୀଘ୍ର ଯୋଉଠି ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ଧରିଦେବା। ଆମେ ଏଇଟା ମୋର ବିଶ୍ୱାସ ଅଛି, ଆମେ ଅତି ଶୀଘ୍ର ତାଙ୍କୁ ଧରିବା। ଆଉ ଯୋଉ ଆଲିଗେସନ ଯୋଉ ଅଛି, ଯଦି ପୁଲିସ ତରଫରେ କିଛି ଲେଖନା ରହିଛି, ତ ରେସ୍ପନ୍ସିବଲ ଅଫିସର।
ବୁଝାସୁଝା ହେଲାଣି, ବୁଝାସୁଝା ହେଲାଣି ସାର୍, ବୁଝାସୁଝା ହେଲାଣି, ସେମାନଙ୍କୁ ବୁଝାସୁଝା ହେଲାଣି ସାର୍? ସେମାନଙ୍କୁ ବୁଝାସୁଝା କରାଗଲାଣି ନା ନାଇଁ?
ହୁଁ।
ସେମାନଙ୍କୁ ବୁଝାସୁଝା କରାଗଲାଣି ଯେଉଁମାନେ ସବୁ ନେଇକି ଆସିଛନ୍ତି?
ବିଲକୁଲ, ତାଙ୍କୁ ସାଙ୍ଗେ ମୁଁ ଏବେ ଆଉ ନିଜେ ବି ଯାଇକି କଥାବାର୍ତ୍ତା କରିବି, ସେଥିପାଇଁ ମୁଁ ଏଠି ଆସିଛି। ଆଉ
ଘଟଣା ଘଟିଲା, ଅଭିଯୋଗରେ ଅଭିଯୁକ୍ତ ଯୋଉଦିନ ଘଟଣା ଘଟିଲା, ଅଭିଯୁକ୍ତମାନେ ଖଇରାରେ ବୁଲୁଥିଲେ, ପୁଲିସ ନେଗ୍ଲେକ୍ଟ ପାଇଁ ଆଜି ଘଟଣା ଘଟିଲା। କଣ?
ନାଇଁ, ଦେଖନ୍ତୁ, ଯେତେବେଳେ ଏମିତିଆ ଘଟଣା ହୁଏ, ସେ ଟାଇପର ଆଲିଗେସନ ଆସେ, ଠିକ। ଆଉ ମୁଁ ଆପଣଙ୍କୁ କହିଲି କି ଏଫଆଇଆର ରେଜିଷ୍ଟ୍ରେସନ ହେଲା ପୂର୍ବ ହିଁ ଯେତେବେଳେ ଆମକୁ ଇନଫର୍ମେସନ ଆସିଲା, ପୁଲିସ ତଦନ୍ତ ଦେଖିକି ଯୋଉ ଆଭେଲେବଲ ଆକ୍ୟୁଜ ଥିଲା ତାଙ୍କୁ ସାଙ୍ଗେ ସାଙ୍ଗେ ଧରିଦେଲା।
କନକ୍ଲୁଜନ ମିଳିବ ସାର୍? କିଛି କନକ୍ଲୁଜନ ବାହାରିଲା କି?
ଦେଖନ୍ତୁ, ଆମର ଆଇନ ମୁତାବିକ ଯୋଉ ବି କାର୍ଯ୍ୟବାହୀ ହେବ, ସେ ପୁଲିସ ନିଶ୍ଚିତ କରିବ।
ସାର୍, କିଏ କିଏ ଗିରଫ ହେଇଛି? କିଏ ଗିରଫ ହେଇଛି?
ଜଣେ ଯୋଉ ଆକ୍ୟୁଜ ଲେଡି ଅଛନ୍ତି, ତାଙ୍କୁ ଅଲରେଡି ଡିଟେନ୍ କରିଦେଲେ।
ଧନ୍ୟବାଦ ସାର୍।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।